ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୈନନ୍ଦିନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ମୋର ଗୋଟେ ବିନୀତ ଅନୁରୋଧ, ଏଇ ଭୌତିକ ଦୁନିଆରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, କାଲି ଆପଣ କହିବେ ମୋତେ ଶୁଣିବାକୁ ପଡ଼ିବ। ଏଇ ଭୌତିକ ଦୁନିଆରେ ଗୋଟିଏ ଜିନିଷ ଅଭାବ, କର୍ତ୍ତା। କିଏ କାର୍ଯ୍ୟକାରୀ କରିବ ଆଜ୍ଞା, କିଏ ନାହିଁ। ସେଥିପାଇଁ ଆମର ଦୁରବସ୍ଥା। କେ ନ୍ୟୁଜ୍ ଆପଣମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛି। କରିବାର ଉଦ୍ଦେଶ୍ୟ ମଧ୍ୟ ଆପଣ ଦେଖିଥିବେ, ବିଦ୍ୟୁତ ଗଣମାଧ୍ୟମ ଆରମ୍ଭ ହେବା ଠାରୁ କୌଣସି ଆପଣ ଦେଖିବେ ଗଣମାଧ୍ୟମ ଦୈନନ୍ଦିନ ରାଶିଫଳ ଆସନ୍ତାକାଲିର ପୂର୍ବଦିନ ଆପଣଙ୍କୁ ପ୍ରସାରଣ କରିବ। ଇଏ ହେଉଛି ପ୍ରଥମ ଆଜ୍ଞା, ଇତିହାସରେ ପ୍ରଥମ। ଆପଣ ଜାତୀୟ ଗଣମାଧ୍ୟମ ଦେଖନ୍ତୁ, ପ୍ରାଦେଶିକ ଗଣମାଧ୍ୟମ ଦେଖନ୍ତୁ, ସମସ୍ତେ ଦୈନନ୍ଦିନ ରାଶିଫଳ ସେଇଦିନର 7ଟା 6ଟାଠୁ ଆରମ୍ଭ କରେ। କିନ୍ତୁ ମୁଁ ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭିକୁ ଯେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଲୋକମାନଙ୍କୁ ସଚେତନ କରିବା ପାଇଁ ନିଜ ଯୋଜନାକୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଆସନ୍ତାକାଲିର କାର୍ଯ୍ୟକ୍ରମ ତା ପୂର୍ବଦିନ ସନ୍ଧ୍ୟା 7ଟାରେ ପ୍ରସାରଣ କରାନ୍ତୁ। ଆପଣମାନେ ତାକୁ ପ୍ରସ୍ତୁତି ପଥରେ ଲାଗନ୍ତୁ। ଏଠି କହିବାର ଅର୍ଥ, ମୁଁ ଆପଣଙ୍କୁ କାହିଁକି କଥା କହିଲି ଯେ ଆମେ ସମସ୍ତେ ଯୋଜନାକୁ କରିବା। Aimless traveller is just like a letter without address. ଯିଏ ଲକ୍ଷ୍ୟବିହୀନ ଭାବରେ ଚାଲେ ତା ଅବସ୍ଥା କ'ଣ ନା, ଆପଣ ଗୋଟେ ଚିଠି ଲେଖିବେ, ତାର ଠିକଣା ଲେଖିବେନି, ପୋଷ୍ଟ ବକ୍ସରେ ପଡ଼ିବେ। You know the fate of the letter, it will go to Bahrain, ଆପଣ କାଲକାଟା ଯିବ। ସେମିତି ଲକ୍ଷ୍ୟ ଆପଣ କରିବେ, କାର୍ଯ୍ୟକ୍ରମ କରିବେ, ଲକ୍ଷ୍ୟ ନଥିବ, that equivalent to that. ସେଥିପାଇଁ କୁହାଯାଇଛି ପ୍ରବାଦ, aimless traveller is just like a letter without address. କିନ୍ତୁ ଆପଣମାନଙ୍କୁ ଆଡ୍ରେସ୍ ଲେଖିବା ପାଇଁ କେ ନ୍ୟୁଜ୍ ପଠେଇଛି। ତେଣୁ ଆପଣମାନେ ଯାହା ହେଉନା କି ସତର୍କ ବାଣୀ ଆଜ୍ଞା, ଏ ସତର୍କ ଘଣ୍ଟି ଆଜ୍ଞା। କିନ୍ତୁ ଯେଉଁମାନେ ଏଇ ଘଣ୍ଟିକି କାଟିଦେବେ, କାର୍ଯ୍ୟକାରୀ କରିବେ ନାହିଁ, ଆମର ଶାସ୍ତ୍ର ବି କହିଲା, a man who will dig for others, the same person will fall down same dig. ଯିଏ ଅନ୍ୟର ମାନେ ଖରାପ ପାଞ୍ଚି ଗାତ କରେ, ସେଇ ଗାତରେ ପଡ଼େ। ପାଠ ପଢ଼ିଥିଲୁ ମେଟ୍ରିକରେ, ଆମେ ଲେଖିଥିଲୁ ଇଞ୍ଚି କପ୍ ରକର ପାଠ, ସେଇ ବେଲ୍କୁ କାଟି ଦିଆଗଲା ସମୁଦ୍ରରେ, ତାଙ୍କ ଜାହାଜ ତାଙ୍କ ଡଙ୍ଗା ହିଁ ସେଥିରେ ବୁଡ଼ି ସେମାନେ ମଲେ। ତେଣୁ ମୋର କହିବାର ତ ଭଗବାନ ଆପଣଙ୍କୁ ସତର୍କ କରିବେ ଆଜ୍ଞା। ଟ୍ରାଫିକ ନିୟମ ଅଛି, ରଙ୍ଗ ଲାଇଟ୍ ଲାଗିଛି, କ୍ଷଣକ ପାଇଁ ଲୋକମାନେ ଅପେକ୍ଷାରତ, କିନ୍ତୁ କିଛି ଲୋକ ବିଶୃଙ୍ଖଳିତ ଅଛନ୍ତି, କିଏ ଖାତିରି କରୁଛି, ଚାଲୁଛନ୍ତି। ଟ୍ରାଫିକ କନଷ୍ଟେବଲର ବା ଯିଏ ଇଣ୍ଡିକେସନ ଦେଇଛି ଲାଇଟ୍, ତାଙ୍କର କ୍ଷତି ନାହିଁ ଆଜ୍ଞା, ଯିଏ ବେନିୟମ କରୁଛି ସିଏ କ୍ଷତିର ସମ୍ମୁଖୀନ। ଏଥିପାଇଁ ଏ ଯେଉଁ କେ ନ୍ୟୁଜ୍ ଆପଣଙ୍କ ପାଇଁ ଭାଗ୍ୟଫଳ କାର୍ଯ୍ୟ ଆଗତୁରା ଆପଣଙ୍କୁ ସଚେତନ କରିଦେଉଛି। ତେଣୁ ଆମେ 12ଟି ରାଶି କଥା ଦେଖିବା ଦୈନନ୍ଦିନ, କାହିଁକିନା ଆପଣଙ୍କର ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ତାକୁ ମୁଁ ହିସାବ ନିକାଶ କରିକି ଅଛି। ଆପଣଙ୍କର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥାଟା ମୁଁ କହିବାର ଅର୍ଥ ପ୍ରିଭେଣ୍ଟ ଆଣ୍ଡ ପ୍ରିକସନ୍ ମେଜର୍ସ କହିବାର ତାତ୍ପର୍ଯ୍ୟ, ଆମେ ସତର୍କତା ଅବଲମ୍ବନ କଲେ ନିଶ୍ଚିତ ଭାବେ ଆସନ୍ନ ବିପଦରୁ ମୁକ୍ତି ଲାଭ କରିବା। ଏହି ପରିପ୍ରେକ୍ଷୀରେ 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଏସବୁ ହିସାବ ନିକାଶ କର। ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଜାତୀୟ ଗଣମାଧ୍ୟମ ଦେଖନ୍ତୁ, ଆମ ଓଡ଼ିଶା ପ୍ରଦେଶର ଗଣମାଧ୍ୟମ ଦେଖନ୍ତୁ, କୌଣସି ବ୍ୟକ୍ତି ରାଶିଫଳକୁ ଅନ୍ତର୍ଦଶା, ଆପଣଙ୍କର ପ୍ରାଣଦଶା, ସୂକ୍ଷ୍ମଦଶା, ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତିକୁ ଉପାଖ୍ୟାନ କରୁନାହାନ୍ତି, ସଂକ୍ଷିପ୍ତରେ କରିଦେଉଛନ୍ତି। Thermometer will speak the intensity of temperature. ଥାର୍ମାମିଟରଟା ଉତ୍ତାପ କେତେ ଜଣେଇବ, ସିଏ ଆପଣଙ୍କର ଉତ୍ତାପ ସୃଷ୍ଟି କରିବ ନାହିଁ କିମ୍ବା ଜ୍ୱର ସୃଷ୍ଟି କରିବ ନାହିଁ।
ଆପଣ ଜାଣିଲେ, ଆମେ ଇଣ୍ଡିକେସନ ଦେଲେ ଆପଣ ଆଗକୁ ବଢ଼ିବେ। ଏଣୁ ଆମେ ଆଜି ଆଲୋଚନା କରିବା ମେଷ ରାଶି, ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, ଘରେ ମଧ୍ୟ ଆପଣଙ୍କର ଥିବେ, ଏକା ରାଶି ଏକା ନକ୍ଷତ୍ରରେ ତିନି ଲୋକ ଦୁଇ ଲୋକ ଥିବେ, କିନ୍ତୁ why it is differ? ପ୍ରଭେଦ କାହିଁକି? ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆର କଲେ, ଗଛର ଦୁଇଟି ପତ୍ରକୁ ଗୋଟିଏ କଲେନି ଆଜ୍ଞା। ସମାଲୋଚନା ତ ବହୁତ ହବ, ହବା ବି ଦରକାର ଗଣତନ୍ତ୍ରରେ, କିନ୍ତୁ ମୋର କହିବାର ଅର୍ଥ ଆପଣ ପ୍ରାମାଣିକ ତଥ୍ୟ ପାଇବେ କେମିତି ଆଜ୍ଞା? ଯୋଡ଼ିଏ ପତ୍ର କଥା କହିଲି, ଆପଣ ଦେଖନ୍ତୁ ଗୋଟିଏ ମିନିଟ୍ ଆପଣଙ୍କର ଟୁଇନ୍ସ ଆପଣଙ୍କର ଯେଉଁ ଜନ୍ମ ହେଇଥାଉଛି, ଗୋଟିଏ ମିନିଟ୍ରେ ଆପଣଙ୍କର ଯେଉଁ ଛୁଆ ଜନ୍ମ ହେଇଥିବ, ଆପଣ କ'ଣ କୁହନ୍ତି? ଯାହାଳା ଛୁଆ ଆଜ୍ଞା, 5 ମିନିଟ୍ ଆଜ୍ଞା, 3 ମିନିଟ୍ ଆଜ୍ଞା, ଗୋଟିଏ ସେକେଣ୍ଡ ଆଜ୍ଞା। କାହିଁକି? ଯଦି ଏକା ହୋଇଥାନ୍ତା ତାହେଲେ ଆଧାର କାର୍ଡ଼, ପାସପୋର୍ଟ, ଭିସା ଯେଉଁ ଥାମ୍ ଇମ୍ପ୍ରେସନ୍ ନିଆହେଉଛି ନେଇନଥାନ୍ତା ଆଜ୍ଞା। ଜଣଙ୍କର ବୁଢ଼ା ଆଙ୍ଗୁଠିର ଚିତ୍ର ଅନ୍ୟ ଜଣକୁ ମିଶିବ ନାହିଁ ଆଜ୍ଞା, ଗୋଟେ ମିନିଟ୍ ତଫାତ ହେଲେ ମଧ୍ୟ। ତେଣୁ ଭଗବାନ ତାକୁ ଧରି ସୃଷ୍ଟି କରୁଛନ୍ତି। The difference between pass and fail is difference between 29 and 30. ସବୁଥିରେ 30 ଆଣିବେ, ଗୋଟାକରେ 29 ଆଣିଲେ ଫେଲ୍। ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ। ମେଷ ରାଶି, ସିଏ ଅଶ୍ୱିନୀ ମେଷ ହଉ, ଦ୍ୱିଜା ମେଷ ହଉ, କୃତିକା ମେଷ ହଉ, ଅତ୍ୟନ୍ତ ଶୁଭ। ଜାତକ ପ୍ରକାରେ, ଗୋଚର ପ୍ରକାରେ ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ନିଜର ସାଙ୍ଗଠନିକ କ୍ଷମତା, କହିବାର ବାକ୍ଚାତୁରୀ, ଭାଷଣ ଦ୍ୱାରା ଲୋକପ୍ରିୟତା ବଢ଼ିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି। ମୋର କହିବାର ଅର୍ଥ, ଆପଣ ମୋତେ ପ୍ରଶ୍ନ ପଚାରି ପାରିବେ ଯେ ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଦୁଇ ଜଣ ଯାକର ଏକା ରାଶି ଏକା ନକ୍ଷତ୍ର, ଗୃହରେ ମଧ୍ୟ ଗୋଟେ ସେକେଣ୍ଡ ଯେଉଁ କହିଲି ଯାହାଳା ପିଲା ଜନ୍ମ ହେଇଥିବେ, କ'ଣ ଭାଗ୍ୟ ସମାନ ଆଜ୍ଞା? ନାଇଁ ଆଜ୍ଞା। ଲବ କୁଶ, ଆପଣଙ୍କର ତ ଯାହାଳା ସନ୍ତାନ କଥା ମୁଁ ପୁରାଣକୁ ନେବି, କ'ଣ ଭାଗ୍ୟ ଗୋଟେ ଆଜ୍ଞା? ନାଇଁ ଆଜ୍ଞା, ଆପଣ ଭୁଲ ଭାବୁଛନ୍ତି। ଆପଣ ତ ଭାବୁଛନ୍ତି ଏକାଥରେ ହବନି ଆଜ୍ଞା। ଆପଣଙ୍କୁ କହିବି ମିନିଟ୍ଟେ 2 ମିନିଟ୍ ହେଲେ କ'ଣ ହେଇଯିବ ଆଜ୍ଞା, ଆପଣ ଜାଣିନାହାନ୍ତି। ମିନିଟ୍ଟେ ଡିଫର ହେଲେ ଫ୍ଲାଇଟ୍ ପଳେଇଥିବ, ମିନିଟ୍ଟେ ଟ୍ରେନ୍ ଛାଡ଼ି ଦେଇଥିବ, ମିନିଟ୍ଟା ହେଲେ ପରୀକ୍ଷାରେ ଫେଲ୍ ହୋଇଥିବେ, ମିନିଟ୍ଟା ପରେ ବେଷ୍ଟ 10th ଭିତରେ ପୋଜିସନ୍ ନବମ ହେଇଯାଇଥିବ। ତେଣୁକରି ମୁଁ କହିବି ଏକ ମାର୍କର ତଫାତ କେତିକି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି ଯେ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ, ସବୁ ଲିଖିତ ଆଜ୍ଞା, କପାଳ ଲେଖନ କେ କରିବା ନ। ଆପଣ ହୁଏତ ମନେ ମନେ ପ୍ରଶ୍ନ ପଚାରୁଥିବେ, ପ୍ରମୋଦ ବାବୁ ତ ଏତେ କଥା କହୁଛନ୍ତି, ରାଶିଫଳ କହୁଛନ୍ତି, ତାହେଲେ କାହିଁକି ଶୁଣିବା, ଭାଗ୍ୟରେ ତ ଯାହା ଲେଖା ହେଇଛି। ନାଇଁ ଆଜ୍ଞା, ଆପଣଙ୍କୁ ବୁଝେଇବା ପାଇଁ କହୁଛି। God is not the sole author of our destiny. ଭଗବାନ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଏଥିରେ ଭାବିବାର କ'ଣ ଅଛି? ଭାବିବାର କିଛି ନାହିଁ ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମେଷ କଥା ଗଲେ ବୃଷ କଥା, 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ଯେଉଁ ନକ୍ଷତ୍ର ହଉନା କାହିଁକି ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଏ ପଦକ୍ଷେପ ଗ୍ରହଣ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମୁଁ ଯେଉଁ କଥା ଆପଣଙ୍କୁ କହିଲି ଯେ ଏକା ରାଶି କଥା, ଠିକ୍ ସେହିପରି ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଡୁଏଲ୍ ଇନ୍ କ୍ୟାରେକ୍ଟର। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଦ୍ୱନ୍ଦ୍ୱରେ ପଡ଼ିବେ। ପ୍ରତ୍ୟେକ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆପଣ ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆଶା ଆଉ ଆଶଙ୍କା ମଧ୍ୟରେ ବହୁତ ତଫାତ ରହିଛି। ତେଣୁ ମିଥୁନ ରାଶି ଆଜିକାଲି ବାଣିଜ୍ୟଗତ ଉଦ୍ଦେଶ୍ୟରେ ଗୋଟିଏ ଦେଖୁଛନ୍ତି, ଶନିକି ଡରଉଛନ୍ତି ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଫେରେ ସେ ସୂର୍ଯ୍ୟଙ୍କର ପୁଅ। ସୂର୍ଯ୍ୟଙ୍କର ଦୁଇଟି ସନ୍ତାନ, ଗୋଟିଏ ହେଲେ ଯମ ଆଉ ଗୋଟିଏ ଶନି, ଗୋଟିଏ ହେଲା ଝିଅ ଯମୁନା। ଏମାନଙ୍କ ଭିତରେ ମଧ୍ୟ ସାମଞ୍ଜସ୍ୟ ନାହିଁ। ତେଣୁ ଆମେ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ପଡ଼ିବ। ତେଣୁ ଦେବତାମାନେ ମଧ୍ୟ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଗଲେ? ରାମଙ୍କର ଇତିହାସ ଦେଖନ୍ତୁ ଆଜ୍ଞା, କେତେ ସେ କଷ୍ଟ ସହିଲେ। ସୀତାଙ୍କ ଅବସ୍ଥା ଦେଖନ୍ତୁ ଆଜ୍ଞା। ଆମର ଟିକେ ଦୁର୍ଘଟଣା ହେଲେ ବାପ ଘରକୁ ପଳେଇବେ। ଜନକ ରଜାଙ୍କର ଝିଅ, ଯୋନି ବାଟେ ଜନ୍ମ ହେଇନାହାନ୍ତି। ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଶ୍ୱାମିତ୍ରଠୁ ଆରମ୍ଭ କରି ଧୋବାର ସମାଲୋଚନା ଠାରୁ ଅଗ୍ନି ପରୀକ୍ଷା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୋଗିଲେ, କିନ୍ତୁ କର୍ମଫଳ ଭୋଗିଲେ। ଏହି ପରିପ୍ରେକ୍ଷୀରେ କହିବି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ପୁନର୍ବସୁ ମିଥୁନ। ଆପଣ ସାମାନ୍ୟତମ ମାର୍କ କମିଗଲେ ହତ ଉତ୍ସାହ ହେଉଯାଉଛନ୍ତି। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ତେଣୁ ମିଥୁନ ରାଶି ପାଇଁ ନବମ ଘର ହେଲା ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ସିଏ ହିଁ ଆପଣଙ୍କୁ କ୍ଷମତାର ବଳୟ ଭିତରେ ରଖିବେ। ସିଏ ହିଁ ଆପଣଙ୍କୁ ବିଚାର ବିଭାଗରେ ନିଯୁକ୍ତି ଦେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ କରାଇବେ। ଏପରିକି ବିବାହରେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ପାରିବାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନାଁରୁ ଆପଣ ବୁଝିକରିବେ, କିନ୍ତୁ ନାଇଁ ଆଜ୍ଞା, ସବୁ ପ୍ରବାଦକୁ ଗ୍ରହଣ କରନ୍ତୁ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। କାହିଁକି ଲେଖା ହେଲା? ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ। ତେଣୁ କର୍କଟ ରାଶି ବ୍ୟକ୍ତି ହେଇଥିଲେ କର୍କଶ ସ୍ୱଭାବ ହେବ ବୋଲି ବାଧ୍ୟତା ନୁହଁ, ବାଧ୍ୟତାମୂଳକ ନୁହଁ କି ସୌଜନ୍ୟତାମୂଳକ ନୁହଁ। ଏମାନେ ଭାରି ଦ୍ରୁତ ଆଜ୍ଞା। ଗ୍ରହମାନଙ୍କ ସ୍ଥିତିକୁ ଦେଖିଲେ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ନିଜର କାର୍ଯ୍ୟ ହାସଲ କରିବା ପାଇଁ 7/4 ପୁନର୍ବସୁ କର୍କଟ ହଉ, 8/4 ପୁଷ୍ୟା କର୍କଟ ହଉ, 9/4 ଅଶ୍ଳେଷା କର୍କଟ ହଉ, ନିଜ କାର୍ଯ୍ୟ ହାସଲ କରିନେବେ, ଶୀର୍ଷ ସୀମାରେ ପହଞ୍ଚିବେ ଅତ୍ୟନ୍ତ ଚତୁରତାର ସହିତ। ଦି କ୍ରିମ୍ ଆଣ୍ଡ ଏସେନ୍ସ, ଯାହାକି ଲାଭାଂଶ ନେଇ ନିଜକୁ ପ୍ରତିଷ୍ଠିତ କରିବେ। ଏହାଙ୍କର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସିଂହ ବୋଲି ଉଦ୍ବାର୍ଯ୍ୟ ହେବେନି ଆଜ୍ଞା। ମୁଁ ତ ଆପଣଙ୍କୁ କହିଛି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ଜନ୍ମ ବେଳକୁ ଦାନ୍ତ ନଥିଲା ଆଜ୍ଞା। ଦନ୍ତ ଥିଲେ ମା ତଣ୍ଟି ଚିପିବ, ଅସୁର ପିଲା ଜନ୍ମ ହେଲା ବୋଲି। ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। କେବଳ ଦେଖିବେ, ଯୋଉ ଦାନ୍ତ କଥା ଆପଣ କହୁଛନ୍ତି ସେ ନଥିଲା, ରହିବ ନାହିଁ। କିନ୍ତୁ ଥିବା ଲୋକ ଜୀବ ଦାନ୍ତର ପରିବେଷ୍ଟନ ଭିତରେ ଡରିକିରି ଅଛି, କାଳେ ଜୀବ ବାହାରିଲେ ଦାନ୍ତ କାମୁଡ଼ି ଦେବ କି। ତଥାପି ସୌଜନ୍ୟତା ଦୃଷ୍ଟିକୋଣରୁ ଦାନ୍ତରେ ମଇଳା ଲାଗିଲେ ମଧ୍ୟ ଜୀବ ସଫା କରେ, ତଥାପି ସେଇ ଦାନ୍ତ ସୁବିଧା ଦେଖି ତାକୁ କାମୁଡ଼ି ଦିଏ। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କ କହୁଛି, ଯେହେତୁ କି ଆପଣଙ୍କର ବର୍ତ୍ତମାନ ଶୁଭ ସମୟ ଚାଲିଛି, ଔଦ୍ଧତ୍ୟ ଅହଙ୍କାର ସହ୍ୟ କରିବେ ନାହିଁ ଆଜ୍ଞା। ଆପଣ ଯାଆନ୍ତୁ ଜଗନ୍ନାଥ ମନ୍ଦିରରେ ଦେଖିବେ ମସ୍ତକରେ ଦୁବ ଅଛି ଆଜ୍ଞା। ଅହଙ୍କାର ସହ୍ୟ କରିବେ ନାହିଁ ଜଗନ୍ନାଥ। ତେଣୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ମୋର ବିନୀତ ଅନୁରୋଧ, ଯଦିଓ ବର୍ତ୍ତମାନ 3 ବର୍ଷ ପାଇଁ ଭଲ ସମୟ ଚାଲିଛି, ଆପଣଙ୍କର ସରଳତା ନୀରବତା ଦ୍ୱାରା ଆପଣଙ୍କ ଅନ୍ୟର ହୃଦୟ କିଣିବାକୁ ଚେଷ୍ଟା କରନ୍ତୁ। ଛାତି 36 ଇଞ୍ଚ ହେଲେ ହବନି ଆଜ୍ଞା, ହୃଦୟ 36 ଇଞ୍ଚ ହେବାକୁ ପଡ଼ିବ। ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କର ସ୍ନେହ ମମତା ଜାଗୃତ କରନ୍ତୁ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଅର୍ଥ ସମର୍ଥର କାରଣ ହେବ, କିନ୍ତୁ ଦିନ ଆସିବ ଅର୍ଥ ଅନର୍ଥର ବି କାରଣ ହେବ। ତେଣୁ ଆପଣ ଯଦି ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ ନ କରି ଯଦି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିଥିବେ, ବର୍ତ୍ତମାନ ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜିର ଦିନଟି ଅତ୍ୟନ୍ତ ଶୁଭ।
ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଖରାପ ଥିଲା, ଖରାପ ଅଛି, 20/11/2020 ପର୍ଯ୍ୟନ୍ତ ଆପଣଙ୍କୁ କ୍ଷମା ମାଗିବେ ଆଜ୍ଞା। ଭଦ୍ରତା ଦୃଷ୍ଟିକୋଣରୁ ହଉ କିମ୍ବା ସୌଜନ୍ୟତା ଦୃଷ୍ଟିକୋଣରୁ ହଉ, ମୁଁ ନିଶ୍ଚିତ ଭାବରେ କହିବି ଯେ ଖରାପ ଥିଲା, ଅଛି, ରହିବ। ତାପରେ ଆସିବ 20/11 ଟୁ 3 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଆମେ ଆଜିର କଥା ଚିନ୍ତା କରୁଛୁ। Worry is interest paid on problem before it due. ଆପଣଙ୍କ ମାର୍ଚ୍ଚ 31 2021ରେ କିସ୍ତି ବାନ୍ଧିବାକୁ ଥିବ। କାହିଁକି ଆଜ୍ଞା ଏ ଅକ୍ଟୋବରରୁ ଆପଣ ବ୍ୟତିବ୍ୟସ୍ତ ହେବେ? Let him come. କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ, ଗାଇନିକ୍ ଡକ୍ଟର, ପ୍ରସୂତିର ସ୍ୱାମୀ ସ୍ତ୍ରୀ ହେଇଥିବେ, ବାହା ହେଲେ ନିଜ ଗାଇନିକ୍ ଡକ୍ଟର ବୋଲି କ'ଣ ଆଜି ଜନ୍ମ ହେଲେ, ଆଜି ବାହା ହେଲେ କ'ଣ କାଲି ଛୁଆ ହେଇଯିବ? ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ, ଶିଶୁ ବିଶେଷଜ୍ଞ ସ୍ୱାମୀ ସ୍ତ୍ରୀ ହେଇଥିବେ, ତାଙ୍କର ସନ୍ତାନ ସନ୍ତତି ହେଲେ ଜନ୍ମ ହେବା କ'ଣ ବାପା ଡାକିଦେବ? ନାଇଁ ଆଜ୍ଞା, ସମୟର ପରିପକ୍ୱତା ଦରକାର। ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ବ୍ୟତିବ୍ୟସ୍ତ ହେବେ ନାହିଁ, ଯେହେତୁ କି ଆପଣଙ୍କୁ ଆଗକୁ ଭଲ ସମୟ ଆସୁଛି। 2 ଚଉକୁ 8, 4 ଦୁଗୁଣେ 8। ପଲ୍ଲୀରେ ହଉ, ଦିଲ୍ଲୀରେ ହଉ, ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ସମୟକୁ ଅପେକ୍ଷା କରନ୍ତୁ। Time is the best factor of healing. କିନ୍ତୁ ଆଜିର କଥା ବିଶ୍ୱାସ କଲେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ମନସ୍ତାପ ବଢ଼ିଯିବ, ଉଚ୍ଚ ରକ୍ତଚାପ ଜନିତ ରୋଗ ଦେଖାଦେବ, ପରିସ୍ଥିତିରେ ପଡ଼ି ଚିକିତ୍ସାଳୟରେ ଭର୍ତ୍ତି ହେବା ବାଧ୍ୟ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ, ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ, ବହୁମାତ୍ରାରେ ଇଷ୍ଟ ଖଣ୍ଡନ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଇଏ ହିସାବ ନିକାଶ କରିବା ପାଇଁ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବା ଏକ ଦଫା କାର୍ଯ୍ୟକ୍ରମ। ଆପଣଙ୍କୁ ଗୋଟେ ସାଇଟେସନ୍ ଦେବି, ଉଦାହରଣ ଦେବି। ଆମେ କହୁଛେ ଝିଅମାନଙ୍କୁ ଦୁହିତା, ଦୁଇ କୂଳର ହିତ ଯିଏ ଚାହାନ୍ତି ତାକୁ ଦୁହିତା କୁହାଏ। ବାପଘର ପ୍ରତି ଥିବ ସମବେଦନା, ଶ୍ୱଶୁର ଘର ପଟେ ଥିବ। ଏଣୁ ସେମାନଙ୍କର ଯଦି ତୁଳା ରାଶି ହେଲା, ପ୍ରାମାଣିକ ତଥ୍ୟ, ଦୁଇ କୂଳର ହିତ ପାଇଁ ଏକ ଦଫା କାର୍ଯ୍ୟକ୍ରମ ଜନ୍ମ ଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବେ। ଯଦି ଆଜିର କଥା ଆମେ ତୁଳା ରାଶିକୁ ବିଚାରକୁ ନେବା, ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ସୁପାରିଶ କ୍ରମେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହଉନା କାହିଁକି, ଆପଣ ବଡ଼ ଭୟଭୀତ ହୋଇ ପଡ଼ୁଛନ୍ତି। ମୁଁ ମାନୁଛି ଆଜ୍ଞା, ବିଛା ରାଶି ବିଛା ପରି ପ୍ରକୃତି, ଥଣ୍ଡା ଜନିତ ରୋଗରେ ଆକ୍ରାନ୍ତ ହେବେ, ମାନସିକ ସ୍ଥିରତା ରହିବ ନାହିଁ। Where there is an intention, there is a tension. Where there is a tension, there is a solution. Where there is a solution, there is an emotion. Where there is a motion, there is an action. Last we get full satisfaction. ତେଣୁ ଆମେ ପ୍ରତ୍ୟେକ ଜିନିଷର ପ୍ରତିବେଦକ ରହିଛି। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ। ଗୋଟିଏ ତାରିଖ ଆଜ୍ଞା ସୁପ୍ରିମକୋର୍ଟରୁ ଆପଣ ଆଣିପାରିବେ ନାହିଁ, ନା ଚିଫ ଜଷ୍ଟିସ୍ ଷ୍ଟେ ଦେବେ, ନା ରାଷ୍ଟ୍ରପତି ଦେବେ ଆଜ୍ଞା। ସମସ୍ତେ ସମୟର ନିୟନ୍ତ୍ରଣାଧୀନ। ତେଣୁ ଆପଣ ଯାହା ଭାବୁଛନ୍ତି ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, କେବଳ ଆମେ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ବିଶ୍ୱସ୍ତ ଅନୁଗତ ବନ୍ଧୁ ପାଇବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନୂତନ ଯୋଜନା ଘୋଷଣା କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର ଆଜ୍ଞା, କ୍ଷମା କରିବେ, ସେଇ 20/11 ପର୍ଯ୍ୟନ୍ତ ମାଗିବି ଆପଣଙ୍କୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ।
ଧନୁ ପରି ଆପଣଙ୍କ ସରଳତା ନିରବତା ଥିଲା, ଅଛି, ରହିବ ଆଜ୍ଞା। କିନ୍ତୁ ମନେ ରଖନ୍ତୁ, ସେଇ ଧନୁରୁ ଯେତେବେଳେ ଶରଭେଦ କରିବେ ଆଉ ପ୍ରତ୍ୟାବର୍ତ୍ତନ କରିବ ନାହିଁ। କଥା ପାଟିରୁ ଖସିଗଲେ ପ୍ରତ୍ୟାବର୍ତ୍ତନ ହେବନି ଆଜ୍ଞା। ନିଆଁ ଜଳିଗଲା ପରେ ଆପଣ ପାଖକୁ ଆସିବ ନାହିଁ। ତେଣୁ ଧନୁ ରାଶି ବ୍ୟକ୍ତିବିଶେଷ ମାନେ ନମ୍ରତା ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଆପଣଙ୍କୁ ବିଚଳିତ କରିଦେବ। ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଭୂ ସମ୍ପତ୍ତିକୁ ନେଇ ହେଉ, ପୌତ୍ରିକ ସମ୍ପତ୍ତିକୁ ନେଇ, ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି, ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ହେବ। ଫଳରେ ପୋଲିସ ଥାନା ଅଦାଲତର ପରିସରଭୁକ୍ତ ହେବେ। କିନ୍ତୁ ମୋର ବିନୀତ ଅନୁରୋଧ, ଅଦାଲତକୁ ଯାଆନ୍ତୁ ନା। ଯଦିଓ ଅଦାଲତ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ଏ ସମୟ ସାପେକ୍ଷ ଯୋଜନାରେ ହନ୍ତସନ୍ତ ହୋଇପଡ଼ିବେ। Argument will decide who is right. ଯୁକ୍ତିତର୍କ ନିଷ୍ପତ୍ତି କରେ କିଏ ଠିକ। ଦରକାର ନାହିଁ ଆଜ୍ଞା। Discussion will prove what is right. ଆଲୋଚନା ମାଧ୍ୟମରେ କୋଉ ବିଷୟ ଠିକ ଆମେ ଆଲୋଚନା କରିବା। ହୁଏତ ଆପଣଙ୍କ ପରିବାର ଭିତରେ କିଛି ତ୍ୟାଗ ସ୍ୱୀକାର କରିବେ। ଅଦାଲତରେ ନ୍ୟାୟ ମିଳିଲେ ମଧ୍ୟ ସମୟ ସାପେକ୍ଷ ଖର୍ଚ୍ଚାନ୍ତ। ଯଦିଓ ଆଇନ ବିଭାଗ ଜଷ୍ଟିସ୍ ଏଟ୍ the door ବୋଲି କୁହାଗଲାଣି, କିନ୍ତୁ ହନ୍ତସନ୍ତ ହୋଇପଡ଼ିବେ। ଧନୁରାଶି ପାଇଁ ଆଉ ଦେଢ଼ଟି ମାସ ଆଜ୍ଞା। ଆଇନ ଅଦାଲତ ମଧ୍ୟ ଆପଣଙ୍କ ସପକ୍ଷରେ ଆଦେଶ ଦେବ 20/11 ପରେ। କିନ୍ତୁ ଆଜିର କଥା ଯଦି ବିଚାର କରିବା, ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି ବା ନିଜର ଉପଦେଷ୍ଟାଙ୍କର ବିଶ୍ୱସ୍ତ ଭାବରେ ଉପଦେଶକୁ ଗ୍ରହଣ ନ କରି ଯଦି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ଆଜି, ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବା ସଙ୍ଗେ ସଙ୍ଗେ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରାଜସ୍ୱ, ରେଭିନ୍ୟୁ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ। ଦେହ ମନ ସୁସ୍ଥ ରହିବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ବିଶ୍ୱସ୍ତ ଆସ୍ଥାଭାଜନ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ବହୁମାତ୍ରାରେ ଇଷ୍ଟ ଖଣ୍ଡନ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ସିଏ ମକର ଲଗ୍ନ ହଉ, ମକର ରାଶି ହଉ, ମୁଁ ନିଶ୍ଚିତ ଭାବରେ କହିବି ଏମାନେ ଭାରି ଧୃତ। ଆପଣ କହିବେ କାହିଁକି ଧୃତ କହିଲେ ଆଜ୍ଞା? ଆପଣମାନେ ଚତୁର କହୁଛନ୍ତି, ମୁଁ ଟିକେ ସୁପରଲେଟିଭ ଡିଗ୍ରୀରେ କହିଲି। ଧୃତ କହିବାର ଅର୍ଥ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ, ପ୍ରତ୍ୟେକ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳିବ, ନିଜ କାର୍ଯ୍ୟକୁ ହାସଲ କରିନେବେ। କେମିତି କାର୍ଯ୍ୟ ହାସଲ କରାଯିବ ତୃଣମୂଳ ସ୍ତରରୁ ହିଁ ଏମାନେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ। ତେଣୁ ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ବୃହସ୍ପତିଙ୍କ ସ୍ଥିତି ଭଲ, ଗୁରୁ ସୌରୀ ଯୋଗ ଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବହୁମାତ୍ରାରେ ଋଣ ପରିଶୋଧ କରିବେ। ଜନପ୍ରିୟତା ଯୋଗୁଁ କୌଣସି ସଭା ସମିତି ଅନୁଷ୍ଠାନରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିବେ, ସାରଗର୍ଭକ ଭାଷଣ ଦେବେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧମାନେ ତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଇଏ ତ ମହାଦଶା ଅନ୍ତର୍ଦଶା ପାଇଁ ଅତ୍ୟନ୍ତ ଗଭୀରତା ଭିତରକୁ ଯିବେ। ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବହୁ ଦିନ ଧରି ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ଦୂର ସମ୍ପର୍କଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପଞ୍ଜିକାର ଅଛି ଆଜ୍ଞା, ପଞ୍ଜିକାର ଅଛି। ମାର୍ଗଶିର ମାସ 26 27 ନାଗାର୍ଜୁନ ବେଶ ଆଜ୍ଞା। ମନ୍ଦିର ଖୋଲିବ କି ନ ଖୋଲିବ ବର୍ତ୍ତମାନ ବିଚାରାଧୀନ। ଡିସେମ୍ବର 1 ଟୁ 11 ତାରିଖ ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ଜାନୁଆରୀ 31ଟାରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ରହିଛି। ତେଣୁ ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଯେଉଁ ଜୀବନସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରକ୍ଷା ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଭୟଭୀତ ହୁଅନ୍ତୁ ନା ଆଜ୍ଞା, କିନ୍ତୁ ଏକ ମତ ଭାବ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ, ସଂଶୟ, କେବଳ ଭୟଭୀତ କରିବା ପାଇଁ କହୁନାହାନ୍ତି ତ କିଏ ଆଜ୍ଞା। ଦୁଇ ସ୍ୱଭାବ କହିଲେ ଯେ ଦୁଇ ପ୍ରକାର କ'ଣ ଇନକମ୍ ହେବନି, ସେ କଥା କହିବେ ନାହିଁ। ଏକାଧିକ ଉପାୟରେ ସ୍ୱୀକୃତ ଉପାର୍ଜନର ପନ୍ଥା ମିଳିବ। ଯେହେତୁ କି ମୀନ ରାଶି ପାଇଁ ବୃହସ୍ପତି ଶନି ଭଲ ସମୟରେ ଚାଲିଛନ୍ତି, ଏପରିକି ରାହୁ ଆପଣଙ୍କର ଯେଉଁ ବୃଷ ରାଶିରେ ଥିବା ଯୋଗୁଁ ତୃତୀୟ ବିକ୍ରମ ସ୍ଥାନରେ ଅଛନ୍ତି। ତେଣୁ ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ଦୀର୍ଘ ଦିନ ଧରି ବାହା ହୋଇଛନ୍ତି, ଆଶା ଆଜ୍ଞା, ଆଶା ଦୁଇ ପ୍ରକାର, hope against hope or better hope. ନିଶ୍ଚିତ ଭାବରେ କହିବି, ଯେଉଁ ଆଶା ରଖିଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ ସନ୍ତାନକାରକ ଗ୍ରହ ବୃହସ୍ପତି, ଧନକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହୋଇ ପାରିବାରିକ ଅଭିବୃଦ୍ଧି ଘଟିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ ହେଲା, ଆସନ୍ତାକାଲି ଆମର ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଜରିଆରେ ପ୍ରସାରଣ କରାଯାଉଛି। ନିଶ୍ଚିତ ଭାବରେ ସେଇ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।